ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏମିତି ଗୋଟିଏ ଭିଡ଼ିଓ ଆଣିଛି, ଯେଉଁଟା ଆପଣ ଦେଖିଲେ ହୁଏତ ବାଧିବ, ହୁଏତ ଆପଣଙ୍କୁ ଭଲ ଲାଗିବ। ଆଉ ତାହା ହେଲା, କ୍ୟାଥଲିକ୍ ସମ୍ପ୍ରଦାୟର ଜଣେ ଭାଇ ବା ବିଶ୍ୱାସୀ, ସେ କହିଛନ୍ତି ପ୍ରଭୁ ଯୀଶୁକୁ ପାଇବା ଅତି ସହଜ, କିନ୍ତୁ ମାତା ମରିୟମକୁ ପାଇବା ବହୁତ କଷ୍ଟ। ଆଉ ଏମିତି ବି କହିଛନ୍ତି, ମରିୟମଙ୍କୁ ପୂଜା କରିବା ଆବଶ୍ୟକ। ଯେମିତି ପୁଅକୁ ପୂଜା କରାଯାଉଛି, ସେମିତି ତାର ମାଆକୁ ମଧ୍ୟ ପୂଜା କରିବା ନିହାତି ଦରକାର। ଆଉ କୁହନ୍ତି ଆଉ ତାର ଟପିକରେ ମଧ୍ୟ ଜଣାପଡ଼ୁଛି, ତାଙ୍କର କଥାରୁ ବି ଜଣାପଡ଼ୁଛି ଯେ ମାତା ମରିୟମ ଜଣେ ପରମେଶ୍ୱରଙ୍କର ମା ବା ଯୀଶୁଖ୍ରୀଷ୍ଟଙ୍କର ମା। ଆଉ ସେ କହିବାକୁ ଚାହୁଁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଠାରୁ ମାତା ମରିୟମକୁ ଅଧିକ ପ୍ରାୟୋରିଟି ଦିଆଯାଉ ବା ଦେବା ଦରକାର। ଏ ପ୍ରକାର ମନ୍ତବ୍ୟ, ଏ ପ୍ରକାର ବିଶ୍ୱାସ, ଏ ପ୍ରକାର ଭ୍ରାନ୍ତ କଥା ଗୁଡ଼ିକ କହିବାକୁ ଚେଷ୍ଟା କରୁଥିବା ଜଣେ ଭାଇ, ଏହାଙ୍କର ଭିଡ଼ିଓ ଥରେ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ଭଲ ପାଇବା ମଧ୍ୟରେ ମା ମାରିଆ ଆସିଲେ, ଯୀଶୁଙ୍କର ମା ଆସିଲେ, ଆପଣମାନଙ୍କ ମନରେ ଘୃଣା ଆସୁଛି କାହିଁକି? କାରଣ ଈଶ୍ୱରଙ୍କ ଭଲ ପାଇବା ମଧ୍ୟରେ କେବେ ବି ଜଣେ ବ୍ୟକ୍ତିଙ୍କ ଠାରେ ଘୃଣା ଆସିନଥାଏ। ଘୃଣା ଆସିଥାଏ କେବଳ ଈଶ୍ୱରଙ୍କ ଠାରୁ, ପ୍ରଭୁଙ୍କ ଠାରୁ, ତାଙ୍କ ବାକ୍ୟରୁ, ତାଙ୍କ ପ୍ରେମରୁ, ତାଙ୍କ ବିଷୟରୁ ଦୂରେଇ ଯିବା ଦ୍ୱାରା ସେହି ବ୍ୟକ୍ତିଙ୍କ ଠାରେ ଘୃଣା ଆସିଥାଏ। କାରଣ ଯେଉଁ ବ୍ୟକ୍ତିମାନଙ୍କ ଠାରେ ଈଶ୍ୱରଙ୍କ ବିଷୟ ଅଛି, ପ୍ରଭୁଙ୍କର ବିଷୟ ଅଛି, ସେହି ବ୍ୟକ୍ତିମାନଙ୍କ ଠାରେ କେବେ ବି ଘୃଣା ଆସିବ ନାହିଁ। କେବେ ବି ସେହି ବ୍ୟକ୍ତିମାନଙ୍କ ଠାରେ ଈଶ୍ୱରଙ୍କ ବିଷୟରେ ଘୃଣା ଛୁଇଁବ ନାହିଁ। ତ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ କି ଆପଣମାନଙ୍କ ଠାରେ ଯେଉଁ ଈଶ୍ୱରଙ୍କ ବିଷୟରେ ବା ଯୀଶୁଙ୍କର ମା ମରିୟମଙ୍କ ଠାରେ ଯେଉଁ ଘୃଣା ଅଛି, ତାହା ପ୍ରକୃତରେ ଆପଣମାନଙ୍କର ପ୍ରେମ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ଥିବା ହେତୁ ନା ନଥିବା ହେତୁ ସେହି ଘୃଣା ଆପଣଙ୍କ ମନରେ ଆସୁଅଛି? ଯଦି ଆପଣମାନଙ୍କ ଠାରେ ଈଶ୍ୱରଙ୍କ ପ୍ରେମ ଅଛି, ପ୍ରଭୁଙ୍କର ପ୍ରେମ ଅଛି, ତାହେଲେ ମା ମାରିଆଙ୍କ ବିଷୟ ଆସିଲେ, ମା ମାରିଆଙ୍କ ବିଷୟ ଶୁଣିଲେ ଆପଣମାନେ ଏତେ ଜଳି ଯାଉଛ କାହିଁକି? ବାଇବଲରେ କ'ଣ ଏହା ଲେଖା ଅଛି କି ବାପାଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, କିମ୍ବା ପୁଅଙ୍କୁ ପ୍ରେମ କର କିନ୍ତୁ ତାଙ୍କ ମାଙ୍କୁ ଘୃଣା କର ବୋଲି? ଈଶ୍ୱରଙ୍କ 10 ଆଜ୍ଞାର ଚତୁର୍ଥ ଆଜ୍ଞାରେ କ'ଣ ଲେଖା ହୋଇଅଛି? କ'ଣ ସେହିଟାରେ ବାପାଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, ପୁଅଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, ଏହା କ'ଣ ସେହି ସ୍ଥାନରେ ଲେଖା ହୋଇଅଛି କି? ଆସନ୍ତୁ ସେହି ପୁସ୍ତକ ଆମେମାନେ ପଢ଼ିବା ପାଇଁ ଚାହିଁବା, ଯାହା ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦ ଲେଖା ଅଛି, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ସେହି ସମୟରେ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଯେଉଁ ଦେଶ ଦେବା ପାଇଁ ଓ ସେହି ଦେଶରେ ଯେ ସେମାନେ ଦୀର୍ଘ ପରମାୟୁ ହେବା ପାଇଁ ଏହି ଆଜ୍ଞା ପାଳନ କରିବା ପାଇଁ ଈଶ୍ୱର ସେହିମାନଙ୍କୁ ମୋଶାଙ୍କ ଜରିଆରେ ଏହି ଆଜ୍ଞା ଦେଇଥିଲେ। ଏହି ଆଜ୍ଞା କେବଳ ସେହିମାନଙ୍କ ପାଇଁ ନୁହେଁ, କେବଳ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ନୁହେଁ, ଏହି ଆଜ୍ଞା ଆମମାନଙ୍କ ପାଇଁ ମଧ୍ୟ ଅଟେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଦେଶ ଦେବା ପାଇଁ, ଯେଉଁ ରାଜ୍ୟକୁ ସେ ନେବା ପାଇଁ ବା ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି, ସେହି ରାଜ୍ୟ, ସେହି ସ୍ୱର୍ଗ ରାଜ୍ୟ ଯିବା ପାଇଁ ହେଲେ ଆମମାନଙ୍କୁ ସେହି ଈଶ୍ୱରଙ୍କ 10 ଆଜ୍ଞାର ଚତୁର୍ଥ ଆଜ୍ଞା ଆମେ ପାଳନ କରିବା ନିତାନ୍ତ ଆବଶ୍ୟକ ଅଟେ। ନଚେତ୍ କେବେ ବି ଆମେ ସେହି ରାଜ୍ୟ ପ୍ରବେଶ କରିପାରିବା ନାହିଁ। ଏହା ପବିତ୍ର ବାଇବଲ ଧର୍ମଶାସ୍ତ୍ର ଆମମାନଙ୍କୁ କୁହେ। ଆହୁରି ଯାକୁବ ପୁସ୍ତକରେ ଲେଖା ହୋଇଅଛି, ଯାକୁବ 2 ଅଧ୍ୟାୟ 10 ପଦରେ ଏହିପରି ଲେଖା ହୋଇଅଛି, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନର ଦୋଷରେ ଦଣ୍ଡନୀୟ ହୁଏ। ହଁ, ଆପଣମାନେ ଅନେକ ବ୍ୟବସ୍ଥା, ଅନେକ ମହା ମହା ବ୍ୟବସ୍ଥା ଆପଣମାନେ ପାଳନ କରୁଅଛ, ସେହିପରି ଶିକ୍ଷା ମଧ୍ୟ ଦେଉଅଛ ସତ, କିନ୍ତୁ ଏହିପରି ଅନେକ କ୍ଷୁଦ୍ର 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 ଆଜ୍ଞା ଗୁଡ଼ିକ ମଧ୍ୟ ରହିଅଛି, ଯାହା ଆପଣମାନେ ସେହି କ୍ଷୁଦ୍ର ଆଜ୍ଞା ଗୁଡ଼ିକ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉନାହଁ କିମ୍ବା ଆପଣମାନେ ସେହି ବିଷୟ ପାଳନ କରୁନାହାନ୍ତି। ସାଧୁ ମାଥ୍ୟୁ ଆପଣମାନଙ୍କ ବିଷୟରେ ସୁସମାଚାରରେ ଏହା ଲେଖନ୍ତି, 5 ଅଧ୍ୟାୟ 19 ଓ 20 ପଦରେ ଲେଖା ଅଛି, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକମାନଙ୍କୁ ସେହିପରି ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ଭଳି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ଭଳି ଖ୍ୟାତ ହେବ। କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ବିଶେଷ କରି ଜଣେ ବ୍ୟକ୍ତି ସ୍ୱର୍ଗ ରାଜ୍ୟ ପାଇବାକୁ ହେଲେ ଜଣେ ବ୍ୟକ୍ତି ପ୍ରଭୁଙ୍କ ପାଇଁ ମହାନ ହେବା ଉଚିତ। ଜଣେ ପ୍ରଭୁଙ୍କ ପାଇଁ ମହା ଆଜ୍ଞା ପାଳନକାରୀ ବ୍ୟକ୍ତି ସଦୃଶରେ ହେବା ଉଚିତ। ଜଣେ ପ୍ରଭୁଙ୍କ ପାଇଁ ସମସ୍ତ କ୍ଷୁଦ୍ର ବିଷୟ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ଦେଉଥିବା ବ୍ୟକ୍ତିମାନଙ୍କ ପରି ହେବା ଉଚିତ। ନଚେତ୍ ଆପଣମାନେ କୌଣସି ଗୋଟିଏ କ୍ଷୁଦ୍ର ଆଜ୍ଞା ବୋଲି ଆପଣମାନେ ସେହି ଆଜ୍ଞାକୁ ଅମାନ୍ୟ କରିବେ ଏବଂ ଲୋକମାନଙ୍କୁ ସେହିପରି ଶିକ୍ଷା ଦୀକ୍ଷା ଦେବେ, ତାହାହେଲେ ଆପଣମାନେ ସେହି ସମସ୍ତ ବ୍ୟବସ୍ଥା ଲଙ୍ଘନର ଦଣ୍ଡ ଆପଣମାନେ ପାଇବେ ଓ ସ୍ୱର୍ଗ ରାଜ୍ୟ ପାଇଁ ଆପଣମାନେ ଏକ କ୍ଷୁଦ୍ରତମ ଭଳି ଖ୍ୟାତ ହେବ। ଏହା ପବିତ୍ର ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଓକେ, ଆପଣମାନେ ମାଙ୍କ ଅପେକ୍ଷା ବାପା ବଡ଼ ବୋଲି ଶିକ୍ଷା ଦେଉଅଛ, ମାଙ୍କ ଅପେକ୍ଷା ପୁଅ ଭଲ ବୋଲି ଶିକ୍ଷା ଦେଉଅଛ, କିନ୍ତୁ ମନେ ରଖନ୍ତୁ, ଆପଣମାନେ ସମସ୍ତ ବ୍ୟବସ୍ଥା, ସମସ୍ତ ଆଜ୍ଞା ଲଙ୍ଘନର ଦଣ୍ଡ ଆପଣମାନେ ପାଇବେ। ଯୀଶୁଖ୍ରୀଷ୍ଟ ଯେଉଁ ପ୍ରତିଜ୍ଞା କରିଛନ୍ତି ଯେଉଁ ଦେଶ ବା ଯେଉଁ ରାଜ୍ୟକୁ ସେ ନେବା ପାଇଁ, ହୁଏତ ସେହି ଆଜ୍ଞା ଲଙ୍ଘନ ଦ୍ୱାରା, ସେହି ଆଜ୍ଞା ଅମାନ୍ୟ କରିବା ଦ୍ୱାରା ହୁଏତ ଆପଣମାନେ ସେହି ରାଜ୍ୟ ଅଧିକାର କରିନପାରନ୍ତି।
ଏଇ ଭାଇଙ୍କର ଭିଡ଼ିଓ ବା କଥାବାର୍ତ୍ତାକୁ ଏକ୍ସପୋଜ୍ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏଇ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ। ଏଇ ଭାଇଙ୍କ ବିଷୟ କହୁଥିଲି ଯେ ସେ କହୁଛନ୍ତି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପାଇବା ସହଜ, ମାତା ମରିୟମଙ୍କୁ ପାଇବା ବହୁତ କଠିନ। ତେବେ ଏହି ଭାଇଙ୍କର କଥା ଆପଣ କେତେ ଦୂର ସଠିକ୍ ବା ଠିକ୍ ଭାବୁଛନ୍ତି ଆଉ କେତେ ଦୂର ଠିକ୍ ନୁହେଁ ଭାବୁଛନ୍ତି, ତାହା ଆପଣ ଆପଣଙ୍କର ମତାମତ, ଆପଣଙ୍କର ବିଶ୍ୱାସ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ତେବେ ଏଇ ଭାଇଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି ବା କ୍ୟାଥୋଲିକ ସମ୍ପ୍ରଦାୟର ଭାଇମାନଙ୍କୁ ଜଣାଇବାକୁ ଚାହିଁବି, ଅବଶ୍ୟ ମୁଁ ସେମାନଙ୍କୁ ଘୃଣା କି ତୁଚ୍ଛ କରେ ନାହିଁ, କିନ୍ତୁ ସେମାନଙ୍କୁ ଭକ୍ତି ଆଉ ସମ୍ମାନ ସହିତ ଜଣାଇବାକୁ ଚାହିଁବି, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଲେ ସତ୍ୟ ପରମେଶ୍ୱର, ଏକମାତ୍ର ପୁତ୍ର ଈଶ୍ୱର। ତାଙ୍କୁ ତୁମେ ପାଇବାକୁ ସହଜ ବୋଲି ଭାବୁଛ? ଆପଣଙ୍କର ଗୁଣ ଚରିତ୍ର, ଆପଣଙ୍କର ଆଜ୍ଞା ପାଳନ ତାହେଲେ ତ ଅତି ସହଜ ହେଇଥିବ। ବାଇବେଲରେ ଯାହା ସବୁ ଲେଖା ଅଛି, ବାଇବେଲର ସମସ୍ତ ପ୍ରକାର ଆଜ୍ଞା ଗୁଡ଼ିକ, ବିଧି ଗୁଡ଼ିକ ଆପଣମାନଙ୍କୁ ତ ଅତି ସହଜ ହେଇଥିବ। ଆପଣମାନଙ୍କର ଦେହରେ, ମନରେ, ହୃଦୟରେ ଛନ୍ଦି ହେଇଥିବ, ଯାହାଫଳରେ ଆପଣମାନଙ୍କର ଯୀଶୁଖ୍ରୀଷ୍ଟଙ୍କୁ ଅତି ସହଜ ବୋଲି ମନେ କରୁଛନ୍ତି। ଠିକ୍ ଅଛି, ଯୀଶୁଖ୍ରୀଷ୍ଟଙ୍କୁ ସହଜ ବୋଲି ମନେ କରୁଛନ୍ତି, ଯେହେତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନେ ପିତା ଈଶ୍ୱରଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି ବା ଆଜ୍ଞା ପାଳନ କରନ୍ତି, ସେମାନେ ପିତା ଈଶ୍ୱରଙ୍କର ଆଜ୍ଞା ମଧ୍ୟ ପାଳନ କରନ୍ତି। ହଁ, ଏଠି ମୁଁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ବିଧିକୁ, ତାର ଆଦର୍ଶକୁ ପାଳିବା ଦ୍ୱାରା ପରମେଶ୍ୱର ପିତା ପରମେଶ୍ୱରଙ୍କୁ ପାଇବା ସହଜ ହୋଇଥାଏ। ତା ବୋଲି ନୁହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏତେ ସହଜ ନୁହନ୍ତି। କାହିଁକି ଆପଣଙ୍କର ଆଜ୍ଞା ପାଳନ, ଆପଣଙ୍କ କର୍ମ, ବିଶ୍ୱାସକୁ ଧରି କେଉଁମାନେ କି ପ୍ରକାର ସହଜ ହୁଅନ୍ତି, ତାହା ଆପଣମାନେ ବେଶ ଭଲ ଭାବରେ ଜାଣିବା ଆବଶ୍ୟକ। ଆଉ ଛୋଟିଆ ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ ଏକ୍ସପୋଜ୍ କରିବାକୁ ଚାହିଁବି, ଯେଉଁଟାକି କ୍ୟାଥଲିକ୍ ସମ୍ପ୍ରଦାୟର ଭାଇମାନଙ୍କୁ ବାଧିବ। ଯେହେତୁ କ୍ୟାଥଲିକ୍ ସମ୍ପ୍ରଦାୟରେ ଅନେକ ବାଇବେଲ ବିରୁଦ୍ଧାଚରଣ ରହିଛି, ବାଇବେଲ ବିରୁଦ୍ଧରେ ସେମାନଙ୍କର କଲଚର, ସଂସ୍କୃତି ରହିଛି, ବିଧି ରହିଛି। ତେବେ ତାହା ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। କ'ଣ କ'ଣ ତାହା? କ୍ୟାଥଲିକ୍ ସମ୍ପ୍ରଦାୟରେ ମୂର୍ତ୍ତି ପୂଜା କରନ୍ତି, ସିନ୍ଦୁର ଲଗାନ୍ତି, ମାଳ ଜପନ୍ତି, ଆଉ ସେମାନେ କ'ଣ ମାତା ମରିୟମକୁ ପୂଜା କରନ୍ତି। ତେବେ ଏହି ସବୁ ବାଇବେଲରେ ଲେଖା ଅଛି କି?
ଯଦି ଲେଖା ନାହିଁ, ଆପଣ ନିହାତି ବାଇବେଲ ବିରୁଦ୍ଧରେ ଯାଉଛନ୍ତି। ଯଦି ବି ଲେଖା ଅଛି, କେଉଁଠି ଲେଖା ଅଛି, କେଉଁ ପଦ ପର୍ବରେ ଲେଖା ଅଛି, ଆପଣ ତାହା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଏହି ସମସ୍ତ ଯେଉଁଟା ଲେଖା ନାହିଁ, ଆପଣ ଯାହା କରନ୍ତି, କଲଚର, ମାନବିକତାର ସଂସ୍କୃତିକୁ ନେଇକି ଏହିସବୁ ତିଆରି କରୁଛନ୍ତି, ବିଶ୍ୱାସ ଭ୍ରାନ୍ତର ଶିକ୍ଷା ଗୁଡ଼ିକ, ଭ୍ରାନ୍ତର କଥା ଗୁଡ଼ିକ ବନାଉଛନ୍ତି, ଏହା ଆପଣମାନଙ୍କ ପାଇଁ ଅନନ୍ତ କାଳର ନର୍କର ଦଣ୍ଡ ରହିଛି, ଯାହା ଆପଣମାନେ ଚିନ୍ତା କରିନଥିବେ, ସ୍ୱପ୍ନରେ କେବେ ସୁଦ୍ଧା ଭାବିନଥିବେ। ଆପଣମାନେ କହୁଛନ୍ତି ପ୍ରଭୁ ଶ୍ରୀଖ୍ରୀଷ୍ଟ ସହଜ, ପ୍ରଭୁ ମାତା ମରିୟମଙ୍କୁ ପୂଜା କରିବା ଦରକାର। ମାତା ମରିୟମ ତ ମଣିଷ, ସେ ଈଶ୍ୱର ତ ନୁହନ୍ତି। ଆଉ ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଜନ୍ମ କଲେ ବୋଲି ସେ କ'ଣ ମାତା ପରମେଶ୍ୱର ହେଇଯିବେ କି? ଆଉ ସେ ମାତା ମରିୟମଙ୍କର ସେ ଗୁଣ, ବ୍ୟବହାର, ଆଦର୍ଶ, ପବିତ୍ରତା ଜୀବନଯାପନ ଦ୍ୱାରା ପରମେଶ୍ୱର ତାକୁ ମନୋନୀତ କଲେ, ଏହାଙ୍କ ମାଧ୍ୟମରେ ନିଜର ପୁତ୍ରକୁ ମୁଁ ଜଗତକୁ ପଠାଇବି ବା ପ୍ରକାଶ କରିବି। ଏହା ତାଙ୍କର ଯୋଜନା, ପୂର୍ବରୁ ଯୋଜନା। ତେବେ ଆପଣ କେମିତି କହିପାରିବେ ଜଣେ ମଣିଷକୁ ପୂଜା କରିବା ଦରକାର, ଜଣେ ମଣିଷକୁ ଈଶ୍ୱର ପରମେଶ୍ୱରଙ୍କର ମାତା, ପରିବାର ସଦସ୍ୟ, ସୁଜନ କରିବା ଦରକାର? ତେବେ ଏହାକୁ ଭଲ ଭାବରେ ବୁଝନ୍ତୁ। ଆପଣ ବାଇବେଲ ପଢ଼ିଲେ ହେବନି, ପଦପର୍ବ କହିଲେ ହେବନି, ତାର ଲଜିକ୍, ଥିଓଲୋଜିକାଲ, ଇମୋସନାଲ, ଗ୍ରାମାଟିକାଲ ଜାଣିବା ଦରକାର। ବାଇବେଲ ସବୁବେଳେ ସବୁ ପଦପର୍ବକୁ ପଢ଼ି ତାର ସିଷ୍ଟମେଟିକାଲିକୁ, ତା କଣ୍ଟେକ୍ସଟାକୁ ନ ବୁଝିଲେ ଆପଣ ନିହାତି ଭ୍ରାନ୍ତରେ ପଡ଼ିବେ। ଯଦି ବାଇବେଲ ଏତେ ସହଜ ହୁଅନ୍ତା, ଯୀଶୁଖ୍ରୀଷ୍ଟ ଏତେ ସହଜ ହୁଅନ୍ତା, ତେବେ ପୃଥିବୀରେ ଏତେ ଯେଉଁ ଜନସଂଖ୍ୟା ଅଛନ୍ତି ଖ୍ରୀଷ୍ଟିଆନ ମାନେ, ସେମାନେ ତ ଚିନ୍ତା ବାହାରେ ବା ଚିନ୍ତା ନ କରି ସେମାନେ ରହିଥାନ୍ତେ। ଯେତେବେଳେ ଇଚ୍ଛା ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକିଥାନ୍ତେ, ଆଉ ଯାହା ତାର ନିଜ ଇଚ୍ଛା ଅନୁଯାୟୀ ଏହି ବ୍ୟବହାର ଯୀଶୁଙ୍କୁ ବ୍ୟବହାର କରିଥାନ୍ତେ। କାରଣ ସହଜ ଜିନିଷ କେବେ ମଧ୍ୟ ଏତେ ପ୍ରାୟୋରିଟି ଦିଅନ୍ତି ନାହିଁ, ସହଜ ଜିନିଷ କେବେ ମଧ୍ୟ ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଏଠି ତ ମୁଁ କହିବି, ଆପଣ ଯେଉଁ ଭିଡ଼ିଓ ବନେଇ ଯେଉଁ କଥାବାର୍ତ୍ତାରେ ଆପଣଙ୍କର ପ୍ରାୟୋରିଟି ଜଣାପଡ଼ୁଛି, ଯାହାକୁ ଅଧିକାଂଶ ଧ୍ୟାନ ଦେବା ପାଇଁ କହୁଛନ୍ତି, ଆପଣଙ୍କର ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ତ ଗୋଟେ ମଣିଷର ଫଟୋ ଅଛି, ଯେଉଁଟାକି ମରିୟମ ଯୀଶୁ ଖ୍ରୀଷ୍ଟଙ୍କ ଭଳି ରୂପ ବା ଫଟୋ ବୋଲି ଆପଣ ମାନି ନେଉଛନ୍ତି। ସେ କ'ଣ ପ୍ରକୃତରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଫଟୋ କି? ସେ କ'ଣ ପ୍ରକୃତରେ ମାତା ମରିୟମଙ୍କ ଫଟୋ କି? ତେବେ ଆପଣ ତ ମଣିଷକୁ ପୂଜା କରୁଛନ୍ତି। ଆପଣ ଜାଣିନାହାନ୍ତି, ବାଇବେଲ ବିରୁଦ୍ଧରେ ଯାଉଛନ୍ତି। ପୂଜା, ମୂର୍ତ୍ତି ପୂଜା ମନା, ଫଟୋ ଜପ ମନା, ଆଉ ଏହି ସମସ୍ତ ବିଜାତୀୟମାନଙ୍କର ସଂସ୍କୃତି ବିଧି ଅନୁସାରେ ଚାଲିବା ମନା, ଜଗତର ଅନୁରୂପୀ ହେଇ ଚଳିବା ବା ଚାଲିବା ମନା। ଏ ସମସ୍ତ ବିଧିକୁ ତ ବାଇବେଲ ସମ୍ପୂର୍ଣ୍ଣ ମନା କରେ। ତେବେ ଆପଣ କେଉଁ ବିଧି ଅନୁସାରେ ଚାଲୁଛନ୍ତି, କେଉଁ ଆଜ୍ଞା ଅନୁସାରେ ଚାଲୁଛନ୍ତି, ଏହା ଆପଣ ନିହାତି ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ତେବେ ଆପଣ କେଉଁ ପ୍ରକାର ଖ୍ରୀଷ୍ଟିଆନ ବିଶ୍ୱାସୀ? ଯୀଶୁଖ୍ରୀଷ୍ଟ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଏ ନାହିଁ। କ'ଣ ମରିୟମ କହିଥିଲେ କି? କିମ୍ବା ମରିୟମର କ'ଣ କ'ଣ ପ୍ରୁଫ୍ ଅଛି? ତାର ଶକ୍ତି କ'ଣ ପ୍ରକାଶ ହେଉଛି? ତାର ଆଶ୍ଚର୍ଯ୍ୟ କର୍ମ କେଉଁଠି ଲେଖା ଅଛି? ତାହା ଆପଣ କେଉଁ ବାଇବେଲରେ ପ୍ରୁଫ୍ ଦେଇପାରିବେ? ଆପଣମାନଙ୍କର ସେଇ କ୍ୟାଥୋଲିକ୍ ବାଇବେଲ ବା ରୋମାନ କାଥଲିକ୍ ବାଇବେଲ ଯେଉଁଟା ପଢ଼ୁଛନ୍ତି, ସମ୍ପୂର୍ଣ୍ଣ ଭ୍ରାନ୍ତରେ ପଢ଼ୁଛନ୍ତି। ଆପଣ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ସମୟ ସନ୍ନିକଟ, ନିହାତି ଅନୁତାପ ଜୀବନ ନେଇ ଏକ ସଠିକ୍ ମାର୍ଗକୁ, ସଠିକ୍ ଆଜ୍ଞାକୁ ପାଳନ କରି ନିଜକୁ ବଦଳାନ୍ତୁ, ନହେଲେ ଆପଣ ବିନାଶ ଆଡ଼କୁ ଗତି କରୁଛନ୍ତି। ଆପଣମାନଙ୍କର ମୁଁ ତ କହିବି, କ୍ୟାଥୋଲିକ୍ ସମ୍ପ୍ରଦାୟର ସମସ୍ତ ପ୍ରକାରର କଲଚର ବା ସଂସ୍କୃତି, ବିଧି, ଆଜ୍ଞା ଗୁଡ଼ିକ ସେହି ଆମ ବିଜାତିମାନଙ୍କ ବା ହିନ୍ଦୁମାନଙ୍କର କଲଚର, ସଂସ୍କୃତି ସେମ୍।
ସେମାନଙ୍କର ତମର ଭିତରେ କ'ଣ ପାର୍ଥକ୍ୟ, କ'ଣ ଡିଫରେନ୍ସ ରହିଛି? କିଛି ନାହିଁ। ସେମାନେ ସିନ୍ଦୁର କରନ୍ତି, ଆପଣମାନେ ସିନ୍ଦୁର କରୁଛନ୍ତି। ସେମାନେ ମୂର୍ତ୍ତି ପୂଜା କରୁଛନ୍ତି, ଆପଣମାନେ ମୂର୍ତ୍ତି ପୂଜା କରୁଛନ୍ତି। ସେମାନେ ତାଙ୍କର ଦେବାଦେବୀମାନଙ୍କର, ଭଗବାନମାନଙ୍କର ପରିବାରକୁ ପୂଜା କରୁଛନ୍ତି। ତାର ବାପାକୁ, ଛୁଆକୁ, ମାଆକୁ, ଭଉଣୀକୁ, ଭାଇକୁ ଯେମିତି ପୂଜା କରୁଛନ୍ତି, ଆପଣମାନେ ମଧ୍ୟ ସେମିତି ପ୍ରକାର ପୂଜା କରୁଛନ୍ତି। ଯୀଶୁଙ୍କ ମା ବୋଲି, ଯୀଶୁଙ୍କ ଭାଇ ବୋଲି, ଆଉ ଯୀଶୁଙ୍କର ଶିଷ୍ୟ ବୋଲି ପୂଜା କରୁଛନ୍ତି, ପୋପ୍ ଫ୍ରାନ୍ସିସ୍ ବୋଲି ପୂଜା କରୁଛନ୍ତି, ସେଣ୍ଟ ପିଟର ବୋଲି ପୂଜା କରୁଛନ୍ତି। ସେମାନଙ୍କର ପୂଜା ପାଇବା ଯୋଗ୍ୟ କି? ସେମାନେ କେବଳ ଆଦର୍ଶ ଦେଖାଇଛନ୍ତି। ସେମାନେ ମାନବିକତା ଅନୁସାରେ ଜଣେ ଗୋଟିଏ ବିଶ୍ୱାସକୁ ଦେଖାଇଛନ୍ତି। ସେମାନଙ୍କର ବିଶ୍ୱାସକୁ ଦେଖି, ଆଦର୍ଶକୁ ଦେଖି ଆମେ ଶିଖିବା ଦରକାର, ନା କି ସେମାନଙ୍କୁ ପୂଜା କରିବା ଦରକାର। ସେମାନେ ମଧ୍ୟ ଆମ ଭଳି ମଣିଷ। ସେମାନେ ମଧ୍ୟ ଆମ ଭଳି କିଛି ପାପ କରିଥିଲେ। ପରମେଶ୍ୱର କେବେ ପାପ କରନ୍ତି? ଯୀଶୁଖ୍ରୀଷ୍ଟ କେବେ ପାପ କରିଥିଲେ? ତାର ଲେଶ ମାତ୍ର ନଥିଲା ପାପର। ତେବେ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଏତେ ସହଜ ବୋଲି କହିଦେଉଛନ୍ତି, ତେବେ ଏହାକୁ କ'ଣ ଭ୍ରାନ୍ତ ବୋଲି କହିବେ ନାହିଁ? ନିହାତି କହିବେ। ଏହି ଭିଡ଼ିଓ ଦ୍ୱାରା କ୍ୟାଥଲିକ ସମ୍ପ୍ରଦାୟର ଭାଇମାନଙ୍କୁ ଅଧିକ ବାଧିବ, କିନ୍ତୁ ସେମାନଙ୍କୁ ତୁଚ୍ଛ ଜ୍ଞାନ ସହିତ ମୁଁ ଏହା କୁହେ ନାହିଁ। କେବଳ ସତ୍ୟ ଈଶ୍ୱରଙ୍କର ସୁବିବେଚନାର କଥା ମାର୍ଗକୁ ଜଣାଇବାକୁ ମୋର ଏହି ଭିଡ଼ିଓ ଦ୍ୱାରା ପ୍ରୟାସ। ଏହି ଭାଇ ଜଣକ ଯେଉଁ କଥା ଗୁଡ଼ିକ କହୁଛନ୍ତି, ତାର ଯେଉଁ ପ୍ରଶ୍ନ ଗୁଡ଼ିକ କରୁଛନ୍ତି, ତାର ଉତ୍ତର ହିଁ ତାର ଚାରିପାଖରେ ରହିଛି, ତାର ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ହିଁ ରହିଛି। ତାର ଜପ ବା କ୍ରୁଶ କାଠ ମାନେ ସେମାନେ ପିନ୍ଧନ୍ତି, ତାହା କେଉଁଠି ବାଇବେଲ ଲେଖା ଅଛି? ବାଇବେଲ କେଉଁ ଆଜ୍ଞାରେ କହିଛି ଯେ ତୁମେ ଏହି କ୍ରୁଶ କାଠକୁ ଜପ ବା ମାଳା ଆକାରରେ ଜପ କର, କିମ୍ବା ଏହି ଫଟୋଟି ମୋର ଆଉ ମା ଏହାଙ୍କର ଫଟୋଚିତ୍ର ଏ ପ୍ରକାର, ତାଙ୍କ ସହିତ ରଖି ମୋତେ ଏମିତି ପୂଜା କର? ଆପଣମାନଙ୍କର କି ଭ୍ରାନ୍ତ ପରିସ୍ଥିତି, ଭ୍ରାନ୍ତ ସଂସ୍କୃତିରେ ରହିଛନ୍ତି ଯେ ଆପଣମାନେ ଲୋକମାନଙ୍କୁ କହିବାରେ ଲାଗିଛନ୍ତି, ଲୋକମାନଙ୍କୁ ବିଭ୍ରାନ୍ତ କରିବାରେ ଲାଗିଛନ୍ତି? ଆଜ୍ଞା, ସାବଧାନ ହେଇଯାଆନ୍ତୁ। ଯାହା ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଅନେକ ଲୋକ ତୁଚ୍ଛ ଜ୍ଞାନ କରି ଶତ୍ରୁତା ସ୍ଥାପନ କରୁଛନ୍ତି, ଆପଣମାନେ ଆଉ ନିଜର ବ୍ୟବସ୍ଥାକୁ ଶତ୍ରୁତା ହେଇଯାଉଛନ୍ତି। ନିଜର ବ୍ୟବସ୍ଥା ଅଧୀନରେ ନ ଯାଇ ନିଜର ବ୍ୟବସ୍ଥା ବିରୋଧରେ ଯାଉଛନ୍ତି। ତେବେ ଆମ ଭିତରେ ଏ ପ୍ରକାର ଭେଦଭାବ, ପ୍ରଭେଦ ରହିବ, ତେବେ ଯେଉଁ ପ୍ରେମ ତାହା କେବେ ମଧ୍ୟ ପ୍ରକାଶ ହେବନି। ତେଣୁ ସାବଧାନର ସହିତ ଗୋଟିଏ ବିଷୟକୁ ପରିକଳ୍ପନା ବା ପ୍ରକାଶ କରନ୍ତୁ, ପ୍ରଚାର କରନ୍ତୁ ବହୁତ ସାବଧାନର ସହିତ। ବାଇବେଲ ଏତେ ସହଜ ନୁହଁ। ପିତା ଈଶ୍ୱରଙ୍କର ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟ ଏତେ ସହଜ ନୁହନ୍ତି, ଆପଣ ସହଜରେ ପାଇଯିବେ। ସାବଧାନ ସହିତ ଆପଣଙ୍କର ଗୁଣ ଚରିତ୍ର, ସାବଧାନ ସହିତ ଆପଣଙ୍କର ସେଇ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଆଜ୍ଞା ଗୁଡ଼ିକ, ବାଇବେଲର ଲିଖିତ ବିଧି ଗୁଡ଼ିକ ଯଦି ପାଳନ କରୁଛନ୍ତି, ଆପଣ ଧନ୍ୟ ଅଟନ୍ତି। ଏତେ ସହଜ ନୁହେଁ ଯେ ଆପଣ ଏସବୁ ପାଇଯିବେ। ଏସବୁ ପାଇବା ପାଇଁ ହେଲେ କେତେ କ'ଣ କଷ୍ଟ, ଯନ୍ତ୍ରଣା, କ୍ଲେଶ ସହିବାକୁ ପଡ଼େ, ଆପଣ ବେଶ ନିହାତି ଜାଣିଛନ୍ତି। ଯୀଶୁଖ୍ରୀଷ୍ଟ କହିଥିଲେ, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ଯେଉଁମାନେ ମୋ ଅନୁଗମନ କରନ୍ତି, ସେମାନେ ଅନେକ କ୍ଲେଶ ଭୋଗ କରିବେ, ଅନେକ ତାଡ଼ନା ଭୋଗିବେ। ଠିକ୍ ସେମିତି ପ୍ରକାର ଆଜି ଜଗତ ଦୁନିଆରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁଗାମୀମାନେ ଯେଉଁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ କଷ୍ଟ ଭୋଗୁଛନ୍ତି, ତାଡ଼ନା କ୍ଲେଶ ଭୋଗୁଛନ୍ତି। ଏହା ଆପଣମାନେ ନ୍ୟୁଜ୍ ଖବର, ସୋସିଆଲ ମିଡ଼ିଆ ମାନଙ୍କରେ ଆପଣମାନେ ଦେଖିପାରୁଥିବେ। ଆପଣ କହୁଛନ୍ତି କ'ଣ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ସହଜ, ମାତା ମରିୟମକୁ ପାଇବା କଷ୍ଟ? ଆମକୁ ମାତା ମରିୟମକୁ ଆବଶ୍ୟକ ନାହିଁ, ମାତା ମରିୟମର ଆଦର୍ଶ ଆବଶ୍ୟକ। ତାକୁ ପୂଜା କରିବା ଆବଶ୍ୟକ ନାହିଁ, ତାର ପୂଜା କରିବା ଶୈଳୀ, ବିଶ୍ୱାସ କରିବା ଶୈଳୀ ଆବଶ୍ୟକ। ମାତା ମରିୟମକୁ ମୁଁ ତୁଚ୍ଛ ଜ୍ଞାନ କରେ ନାହିଁ, ଅସମ୍ମାନ କରେ ନାହିଁ। ମୁଁ ତାକୁ ଭକ୍ତି କରେ, ସମ୍ମାନ କରେ ଆଉ ଅତି ସ୍ନେହର ସହିତ ପ୍ରେମ, ଭଲ ପାଇବା ଦିଏ। କିନ୍ତୁ ତାର ଆଦର୍ଶକୁ ତାକୁ ନୁହଁ। ସେ ବି ଜଣେ ମୋ ପରି ମଣିଷ ଥିଲା। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ଆଶ୍ଚର୍ଯ୍ୟ ଜନ୍ମ ହେଇ ଆଶ୍ଚର୍ଯ୍ୟ କର୍ମ କଲେ। ସମସ୍ତ ପ୍ରକାର ତାର କଥା, ଭାଷା, ବ୍ୟବହାର, ତାର ଚଳନ ସମସ୍ତ ପ୍ରକାର ହିଁ ଆଶ୍ଚର୍ଯ୍ୟ। ଜଗତରେ କୌଣସି ଦେବାଦେବୀମାନେ କିମ୍ବା ଭଗବାନ ଈଶ୍ୱର ବୋଲି କହି ଆସି ସେମାନଙ୍କର ଆଶ୍ଚର୍ଯ୍ୟ ସେ ପ୍ରକାର ନଥିଲା, କିନ୍ତୁ ଆମ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଚମତ୍କାର ଥିଲା।
ଯଦି ଏଇ ଭିଡ଼ିଓ ଦ୍ୱାରା କିଛି ଇନଫର୍ମେଟିଭ୍ ହେଇଥିବ ଆଉ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଜାଣିଲେ, ନୂଆ ବିଷୟକୁ ବୁଝିଲେ, ତାହେଲେ ଆପଣ ସତର୍କ ସାବଧାନ ହେଇଯାଆନ୍ତୁ। ଯଦି ବି ଆପଣଙ୍କୁ କିଛି କୌଣସି ଶବ୍ଦ ବା ସେଣ୍ଟେନ୍ସ ଦ୍ୱାରା ଆପଣଙ୍କୁ ବାଧିଥିବ, ତାହେଲେ ସାଦରେ ଖ୍ରୀଷ୍ଟଙ୍କ ନାମରେ କ୍ଷମା କରିବେ। ପୁଣି କ୍ୟାଥଲିକ୍ ସମ୍ପ୍ରଦାୟକୁ ନେଇ କିଛି ଆମେ ନେକ୍ସଟ ଭିଡ଼ିଓରେ ଏକ୍ସପୋଜ୍ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।